ରୁଟି ସହିତ ରୁଟି କେମିତି ଲାଗୁଛି? କ'ଣ ପାଇଁ ଖାଇଲୁ? ସକାଳୁ ଖାଉଛି ରୁଟି, ସେଥିପାଇଁ ଆଳୁ ନାହିଁ ନା ଖାଉଛି, ଏଥିପାଇଁ ଇପି ସହିତ ରୁଟି।
ये चटर्जी कहाँ रहते हैं?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଉ ବର୍ତ୍ତମାନ ଟାଇମ୍ 9ଟା 10। ଆଉ ହେଉଛି ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ବର୍ତ୍ତମାନ କିଛି ରୋଷେଇ କରିନି, କରିବା, କିନ୍ତୁ ଲାଇନ୍ ନଥିଲା। ଲାଇନ୍ ଆସିଲା ଆମର 8:30ରେ। ଆଉ ଦେଖନ୍ତୁ, ଖାଉଛି ତାର ରୁଟି ଆଉ ଇପି, କାହିଁକି ନା ଆଜି ଆମର ଆଳୁ ନାହିଁ ନା। କ'ଣ ପାଇଁ ନା ଆଳୁ ସରିଯାଇଛି। କାଲି ତା 5 କିଲୋ ଭଲ ଆଳୁ ପଡ଼ିଲା ନାହିଁ, ତେଣୁକରି ପୁରା ଅଧ କିଲୋ ଆଳୁ ନଷ୍ଟ ହେଇଗଲା। ଆଉ ଅଧ କିଲୋ ଭାଜିଥିଲି ମୁଁ, ଭଜା ସହିତ କରିଥିଲି, ରାତିରେ ଖାଇଥିଲୁ। ସକାଳ ପାଇଁ ଆଳୁ ନାହିଁ, ତାପରେ ବି ନାହାନ୍ତି। ଆଉ କ'ଣ ଖାଇକି ଯିବ? ତୁମ କହୁଛି ଭାତ ଖାଇବ, ଭାତ ଖାଇବ, ରୁଟି ଖାଇବ। ଏବେ ଇପି କରିଦେଲୁ, ସେଟା ଖାଇଲା। ଆଉ ଦେଖନ୍ତୁ ବର୍ଷା କେମିତି ଆମର ଭୁବନରେ ଢାଳୁଛି। ଆପଣଙ୍କ ଆଡ଼େ ବର୍ଷା କ'ଣ କେମିତି କମେଣ୍ଟରେ କହିବେ। ଆଉ ମୁଁ ଚାଲିଲି ଏବେ ବିନା ଆଳୁରେ କ'ଣ କରିବି। ଭେଣ୍ଡି ଅଛି, ଏ ମସଲା କରିଦେବି, ଖାଇବ ବିନା ଆଳୁରେ। ଆଉ ଏଇନା ଖାଇବ ସକାଳ ଖେଳ। ଆଉ ବିନା ଆଳୁରେ କଲି ଭେଣ୍ଡି ମସଲା। ଏ ମାଲୁ ମୁଁ କାଟୁଛି। ଭେଣ୍ଡି ମସଲା କରିଦେଇଛି, ଚାଲିଲି ରୁଟି କରିବା ପାଇଁ।
हमारे बच्चों पे, हमारे भाई बहनों पे, ये है देश की रियलिटी और दिल्ली पुलिस।
ଆକ୍ଚୁଆଲି ବର୍ଷା ଭୁବନରେ ହେଉଛି, ସେଥିପାଇଁ ବାପ ଛୁଆ ତିନି ଜଣ ଯାକ ଆମେ ବର୍ତ୍ତମାନ ଚା ପିଉଛୁ। 2 କପ୍ କରିଥିଲୁ, ସେଥିରୁ ଅଧା ପୁଣି ମୋ ଝିଅକୁ ଦେଲୁ, ମାନେ 3 କପ୍, 2 କପ୍, 3 କପ୍।
ଆମେ ଆଉ ଘରେ ବସିପାରିବୁନି, ଆମେ ଚାଲିଲୁ।
କୁଆଡ଼େ?
ବଜାର ଆଡ଼େ। ପାଗରେ ଆମେ
ଆଉ କ'ଣ ମେନୁ?
ମେନୁ ଯାହା କରିପାରିବ, ସନ୍ତୁଳା।
ସନ୍ତୁଳା, ତା ପାଇଁ ଡାଲି। ଏତିକି କିଛି କରିବେନି?
ଆଉ ନାଇଁ, କରନି କିଛି।
ହେଲା, ଖାଇଦେବା।
ହଁ, ଫଟୋ ଫଟୋ ଖାଇବା ମିଶି ହାଲକା କରିବା, ଅଳ୍ପ ଅଳ୍ପ।
ହାଲୁକା ଖାଇବା, ହାଲୁକା। ହଁ, ଦେଖୁন, ଆମର ପରିବା ଆସିଛି ଯେ ସବୁ ବର୍ଷାକୁ ଭିଜି ଯାଇଛି। ଆଳୁକୁ ଓଦା ହେଇଛି ଯେ ମୋ ଝିଅ ତାକୁ ପୋଛିକି ରଖୁଛି। ଝୁଡ଼ଙ୍ଗ, ଜହ୍ନି ସବୁ ଆସିଛି, କିନ୍ତୁ କହିଲେ ଜହ୍ନି କରିବା ପୁଣି ଆମର ପୋଇରାକ ଅଛି ଛାତ ଉପରେ। ଆକ୍ଚୁଆଲି ପୋଇରାକ ହେଇଛି। ଆଉ କାଲି ତ ପୂର୍ଣ୍ଣିମା, ଶ୍ରାବଣ ମାସ ପଶିବ, ଖାଇ ହେବନି, ତେଣୁକରି ଆଜି ହିଁ ପୋଇରା ଖାଇଦେବୁ।
କାଟିଲୁ?
ଆଉ ଏମିତି ଆକାରରେ ଆଉ ଭାତ ବସେଇ ଦେଇଛି, ଡାଲି ମୋ ମହାରାଣୀ ପାଇଁ ଡାଲି ଚାଉଳ ବସେଇଛି। ଆଉ ପୋଇଟା ଜୁକଜୁକିଆ କରିଦେବା, ଆଉ ଯେମିତି ଅଳ୍ପ ଟିକେ ହେବ, ଖାଇଦେବା ଆମେ ପୋଇଟା। ଏଇନା କରିଦେବି ସାଙ୍ଗେ ସାଙ୍ଗେ।
ପୋଇ ପତ୍ର ପିଠା ହବ ବୋଲି।
ନାଇଁ, ହେଟା କରିହେବନି।
ଚାଲିଛି ଛାତ ଉପରେ। ସେ ମାଡ଼ିବ, ସେ ମାଡ଼ିବ ଖାଲି। ଦେଖିଆ କାହିଁକି?
କଣ ଗେଣ୍ଡା ନା କ'ଣ?
ହଁ, ଗେଣ୍ଡା, ଗେଣ୍ଡା ନେ ଫୁଲରାକ ମୋତେ ଚମକେଇ ଦେଲା ପୁରା। ଚେର ଦେଖାଗଲାଣି। ଆସି ଆମେ ଉପରକୁ ପୋଇ ନେବା ପାଇଁ।
ଏବେ ଦେଖନ୍ତୁ, ବର୍ଷା ଟିକେ ଛାଡ଼ିଛି। ଶ୍ରାବଣ କାଲିଠାରୁ ଆରମ୍ଭ ହେଇଯିବ, କାହିଁକିନା କାଲି ବୁଧବାର ପୂର୍ଣ୍ଣିମା, ଶ୍ରାବଣ ମାସ ଆରମ୍ଭ। ସେଥିପାଇଁ ପୋଇ କ'ଣ ହେବ, ଆମେ ତାକୁ ଖାଇବା ପାଇଁ ଯିବୁ। ଆଜି ହିଁ କରିକି ଖାଇଦେବୁ।
ଚାଲନ୍ତୁ ଯିବା, ଦେଖିବା। ମୁଁ ଦିଦିଟା ମୁଁ
ଦେଖନ୍ତୁ।
ମାମା କହୁଛି ତାକୁ ଫଟୋ ଉଠେଇବି। ତାକୁ ଫଟୋ ଉଠେଇକି କ'ଣ ଲାଭ?
କାହିଁକି ନା ଏଇ ବଡ଼ଟା।
ପୁରା ଦି ହାତରେ ମୋବାଇଲ ଧରିକି କିଛି କରିହେବନି। ଏପଟ ହାତରେ କର, ସେପଟ ହାତରେ କର, ଦି ହାତରେ ଉଠାଅ ଫଟୋ।
ଆଉ ଯେଉଁ ଛୋଟ ଛୋଟ ରହିଲା, ପୁଣି ସେ ଶ୍ରାବଣ ସରିଲେ।
ତାହେଲେ କରାହବ ପିଠା।
ସେତିକି।
ନାଇଁ, ଶୁଣୁ, ଦେଖେ, ଫାଙ୍କା ହେଇଗଲା ପରେ ଇଏ କ'ଣ ଦେଖିଆ କହିଲୁ, ଆରାମସେ ସେ ଆହୁରି ଟିକେ ଭଲ ହବ, ସ୍ପେସ୍ ପାଇଲା। ଦେଖ କେତେ। ତିନି ଚାରି ସାତଟି ଗଛ ବର୍ତ୍ତମାନ ଘିଞ୍ଚିଲି। ଏଇଟା ଗୋଟେ ଏଇଠି ଅଛି।
ସାତଟା ଥାଉ, ଆଠଟା।
ଏତିକି ଅଛି ନା ଏଇଟିକୁ ଆଜି ହେଉଛି ତରକାରୀ କରିବୁ ଚୁକ୍ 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 ଚୁକ୍। ମଝିରେ ସୋରିଷ ତେଲ କଲେ ଖାଇବିନି, ତେଣୁ କରି ୟାକୁ ଅଦା ରସୁଣ ପେଷ୍ଟ ଦେଇକି ନା।
ମୋ ଗୋଲାପ ଫୁଲ କେମିତି ହଉଛି?
ସଜନା ଗଛ ଭାଙ୍ଗିଗଲାଣି, ସଜନା ହେଇଛି, ସଜନା ହେଇଛି, ଦେଖେ ରହ, ତାକୁ ଆଗେ ହେଇଛି।
ଆହା, ଆରେ ଗଛରେ ସଲରା ବି ହେଇଛି କି? ଆରେ ହଁ ରେ, ଦେଖ ଦେଖ ଗାଇସ୍।
ରହ ରହ ରହ, ଗାଈ ସିଆଡ଼େ ହଉଛି, ଗାଈ ସିଆଡ଼େ ହଉଛି ବସିକିନା।
ଗାଇସ୍, ମେଣ୍ଢା ऐसे ऐसे ପାହାଡ଼ ଦେଖା ହଉନି ଏଇଠୁ, ଦେଖନ୍ତୁ କଣ ଦେଖା ହଉଛି, ଦେଖା ହଉଛି, ଏତେ ବି ଦେଖା ହଉନି ବଟ୍।
ଆରେ ଏଇଟା କଣ ଛିଣ୍ଡିଗଲା ସମ୍ପୂର୍ଣ୍ଣ, ଏଇଥିରେ ପାଇଁ ଦେଲା।
ଆରେ ଏଇଟା ତ ସକାଳୁ ହେଲାଣି, ମୁଁ ଫୁଲ ଆସିଲି ତୋଳିବା ପାଇଁ, ସେତେବେଳେ ଦେଖିଥିଲି ଏମିତି ହେଇଛି। ସବୁଠି ସୁନ୍ଦର ମୋ ଗୋଲାପ ଫୁଲ।
ବରଷା ଆକ୍ଚୁଆଲି ହେଇକିନା ଆମର ଜାଗା ଗେଣ୍ଡୁ ତଳି ପକେଇବାର।
ଆଜି ପଡ଼ିବ ଗେଣ୍ଡୁ ତଳି।
ତେଣୁ ଆପଣ ଗେଣ୍ଡୁ ତଳି ଭାବିଲୁ, ସେ ମାଟି ସବୁ ବାଲ୍ଟିରେ ପୁରେଇବୁ। କୋଉଟା ଇଏ ସେ ଏଇଟା ଏଇଟା ଏହାକୁ କାଢ଼ିଦେବା ଟିକେ ଆଡ଼କୁ।
ଗେଣ୍ଡା।
ଏଇଟା ଦଉଛି, ଶିଉଳି ହେଇଯାଇଛି, ବ୍ଲିଚିଂ ପକେଇବି ବୋଲି ପକେଇ ପାରୁନି।
ମୁଁ ଏଠି ଦେଖିବାକୁ ଚାହୁଁଛି, ଆକ୍ଚୁଆଲି ଗେଣ୍ଡା ଦେଖିବାକୁ ଚାହୁଁଛି। ଗେଣ୍ଡା କେମିତି ଦେଖାହେଲେ ମୁଁ ଦେଖେଇବି। ଗଦ।
ଆଇଁଷିଆ ଗନ୍ଧ ହଉଛି। ୟାକୁ ସବୁ ଏବେ ଉଠାଇ ଦେଇଛି, କାହିଁକି ନା ଏସବୁ ଥାଉ, ପଛେ ତାକୁ ପ୍ରିପେୟାର କରିବି। ତା ପୂର୍ବରୁ ଅପରାଜିତା ଗଛ ଦେଖନ୍ତୁ, ସେ ମାଡ଼ିଲାଣି। ମୋର ନିହାତି ଶ୍ରାବଣ ମାସରେ ଫୁଲ ଦରକାର, ତେଣୁକରି
ବୋଲ ବମ୍ ପାଇଁ ମଶା ବାହାରିଲାଣି ହେଲା। ଏ ତୁ ଝାଟି ଗଲୁନି ତା ପାଇଁ କଣ ପାଇଁ ଉପରେ?
ଏଇଟା ରହ, କରିଦେଲେ ସେ ଆରାମସେ ଏଥିରେ ମାଡ଼ିଲେ ଏଇଠିକି ହେଉଛି ଇଏ ହବ।
ତାଙ୍କ ଗଛରେ ନହେଲେ ଯାଉ ଇଏ ବଢ଼ିଆ।
ଗଛର ଏଇଟା ପା ଏଇଟା।
କି ବଢ଼ିଆ କଅଁଳିଛି ଶାଗ, ପୁରା ମସ୍ତ ଦେଖାଯାଉଛି ପୁରା ଭିଉ। ମାମା।
ରହମା।
ନେବି।
କ'ଣଟା?
ସଜନା, ଏଇ ଯେ ମୁଗୁନା।
ନା,
ସବୁ ଛାତଟାଙ୍କ ଗନ୍ଧଉଛି ଆଇଁଷିଆ ଆଇଁଷିଆ।
ସବୁ ଠେଙ୍ଗା ରଖା ହେଇଛି, ଠେଙ୍ଗା।
ଠେଙ୍ଗା ଭାଙ୍ଗିଗଲାଣି, ଠେଙ୍ଗେଇ ଦେବୁ ଏକାଥରକେ। ବର୍ଷା ହେଲେ ସବୁ ଗଛ ଗୁରା କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ସୁନ୍ଦର।
ଅପରାଜିତା ଗଛ ଲାଗିବା ପାଇଁ ବର୍ତ୍ତମାନ ଭାଡ଼ା କରାଗଲା।
ଜହ୍ନି ଗଛ ଉପରେ ଉଧେଇବ ଜାଣିଛୁ ନା? ଜହ୍ନି ଗଛ ଉପରେ ହବ ମାଡ଼ିବ। କେତେ ସୁନ୍ଦର ସୁନ୍ଦର ଗଛ, ସୁନ୍ଦର ସୁନ୍ଦର ଫୁଲ ଆମର।
ଏ ଦେଖ, ହେଇଗଲା, ଦେଖିଲେ ଭାଡ଼ା ହେଇଗଲା।
भाड़ा ये नहीं हुआ है, भाड़ा तुम्हारा भाड़ा भाड़ा।
ରସି ଆଣି ବାନ୍ଧି ଦିଅ।
Zoom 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 zoom. ସୁନ୍ଦର ଦେଖିଆ। ଡିଙ୍ଗ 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 ଡିଙ୍ଗ। କେତେ ସୁନ୍ଦର ଲାଗୁଛି ଓଦା ହେବା ପାଇଁ। 3 ଦିନ ହେଲେ ମୁଁ ଖାଲି କଙ୍କାଳିଆ ଓଦା ହେଉଛି, ମୁଣ୍ଡ ବିନ୍ଧିଲାଣି।
ହେଇଗଲା।
हो गया। ଦେଖନ୍ତୁ କେମିତି ମନି ପ୍ଲାଣ୍ଟ ବଢ଼ିଛି।
ହେଲେ ଆମର ପଇସା ପଡୁନି।
ଏଟା ନାଁକୁ ମନି ପ୍ଲାଣ୍ଟ, ଏଟା ସୋ ଗଛ ନା। ଏଟା କାହିଁ ଆଡ଼େ ବଢ଼ଉଛୁ କିଲୋ? କାନ୍ଥରେ ଯୋଉ ଚେର ମାରୁଛେ, ତା ସେ ଚେରରାକ ଏରା ବା ତା ଚେରରାକ।
କାଟିଦେବା କହୁଛୁ?
ହଁ, ତା ଚେରଟା ଜାଣିପାରୁନୁ ବୋଧେ ଓଡ଼ିଆରେ ଆଉ।
ନା।
ଜଙ୍ଗଲ ଏଇ ଭର୍ତ୍ତି ପଟେ ଅଛି, ହାତୀ କହୁଛନ୍ତି, ସେଥିପାଇଁ ଖାଲି ରାତିରେ ଲାଇନ୍ କଟିଛି 5-6 ଘଣ୍ଟା, କିନ୍ତୁ ମୁଁ ଜାଣିନାହିଁ ତମ ଯୋଗୁ।
ପାଇଁ।
ଏଇଟା ଲଗେଇ ପକେଇ କଳି ଲଗେଇ ଆଣିଛନ୍ତି।
କଳି ନଗେଇ ନାହିଁ, ଇନଭେଟର।
ନେଇଯା।
ମୁଁ କଣ ପାଇଁ ଖାଲି ପକେଇଲ ରିଚାର୍ଜ କଲି।
କହିଛି ଆଉ ଏଇନା କହନି ମତେ। ବନ୍ଦ କର, ଗୋଟେ ଜିନିଷ ଦେଖିବ ଯଦି।
ଦେଖ, କ୍ୟାମେରାଟା ଟିକେ ପୋଛି ଦିଅ ବାଗେଇନା, ମୋ କ୍ୟାମେରା ବାଗ।
କ୍ୟାମେରା ତମ ଆଖି ପଛ, କ୍ୟାମେରା ଠିକ ଅଛି।
ଆଖିଟା।
ତମେ ବନ୍ଦ କରିବ, ଗୋଟେ ଗୋଟେ ଜିନିଷ କାଢିବି।
ଦେଖିବା କ'ଣଟା କାଢ଼ି।